ଆଖଣ୍ଡଳମଣିଙ୍କ ପୀଠର ରୂପାନ୍ତରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି 42 କୋଟି ଟଙ୍କା। ଏହି ଯୋଜନାରେ ମନ୍ଦିର ପୁଷ୍କରଣୀ ଚତୁଃପାର୍ଶ୍ୱର 98 ଜଣ ବିସ୍ଥାପିତ ହେବେ। ଏଥିପାଇଁ ପୂର୍ବରୁ ଦୁଇଥର ଜନଶୁଣାଣି ମାଧ୍ୟମରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ବିସ୍ଥାପିତ ସେବାୟତମାନଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି। ଏବେ ଅର୍ଥ ମଞ୍ଜୁର ହୋଇଥିବାରୁ ସୋମବାର ଅତିରିକ୍ତ ଜିଲ୍ଲାପାଳ କାର୍ତ୍ତିକ ମଣ୍ଡଳ, ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଗୃହ ନିର୍ମାଣ ବିଭାଗର ଅଧିକାରୀ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ପଲାଇ, ଆରଡିଆର୍ଆଇ ଦେବାଶିଷ ରାୟ ବିସ୍ଥାପିତମାନଙ୍କୁ ନେଇ ଜମି ଅଧିଗ୍ରହଣ ନିମନ୍ତେ ଆଲୋଚନା ହୋଇଛି। ଜମିର ମୂଲ୍ୟ ଓ ଘରର ମୂଲ୍ୟ ନେଇ ସ୍ୱତନ୍ତ୍ର ପ୍ୟାକେଜ ଉପରେ ଆଲୋଚନା କରିଥିଲେ ଜିଲ୍ଲା ଭୂ ଅର୍ଜନ ଅଧିକାରୀ। ପରେ ବିସ୍ଥାପିତଙ୍କର ଥିବା ସମସ୍ୟା ବାବଦରେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବା ପାଇଁ କହିଥିଲେ ତହସିଲଦାର। ବିଶେଷ କରି ଆସନ୍ତା ମହାଶିବରାତ୍ରି ପୂର୍ବରୁ ପରିକ୍ରମା ପ୍ରକଳ୍ପ ମାର୍ଗ ଯୋଜନା ଆରମ୍ଭ ହେବ ବୋଲି କହିବା ସହ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଅଧିକାରୀମାନେ। ଏଥିସହ ବିସ୍ଥାପିତମାନେ ସେମାନଙ୍କର ଜମିର ଯଥାଶୀଘ୍ର ସମସ୍ତ ଦସ୍ତାବିଜ ଦାଖଲ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ବିସ୍ଥାପିତମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ସହ ଘର ଉପଯୋଗୀ ନିମନ୍ତେ ଜମି ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।